ହିନ୍ଦୋଳ ବ୍ଲକରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଆମେ ଅନୁଷ୍ଠିତ କରାଯାଉଛି। ଏଇଟା ସବୁ ବ୍ଲକରେ ଆମର ବିଭିନ୍ନ ତାରିଖରେ କରାଯାଉଛି। ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆମ ବ୍ଲକରେ ଅଛନ୍ତି, ଯେଉଁମାନଙ୍କର ହେଇନାହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଡାକ୍ତରୀ ପରୀକ୍ଷା କରାଯାଇ ସେମାନଙ୍କୁ ଡିଜେବିଲିଟି ସାର୍ଟିଫିକେଟ୍ ଯେଉଁ ଦିଆଯାଏ, ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ଏଠି। ଆମେ ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ଆମର ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ସେମାନେ ତାଙ୍କର ପରୀକ୍ଷା କରି ତାପରେ ସେଥିରୁ ଡିଜେବିଲିଟି ସାର୍ଟିଫିକେଟ୍ ଗୁଡ଼ା ଇସ୍ୟୁ କରାଗଲେ ଯେଉଁ UDID, ତାଙ୍କର ଗୋଟେ ୟୁନିକ୍ ଡିଜେବିଲିଟି ଆଇଡେଣ୍ଟିଫିକେସନ୍ ନମ୍ବର ଗୋଟେ ଇସ୍ୟୁ ହେବ, ଯାହାଫଳରେ କି ସେମାନେ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଯେଉଁ ଭତ୍ତା ସହାୟତା ମିଳୁଛି ସେଇଟା ପାଇପାରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଯେଉଁ ଡିଜେବଲ୍ ଫ୍ରେଣ୍ଡଲି ଆସିଷ୍ଟିଂ ଡିଭାଇସେସ୍ ଯେଉଁଟା ଯାହାର କିଛି ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ ଆଜି ନୋଟ୍ କରୁଛୁ ଏବଂ ସେଇଟାକୁ ଆଗାମୀ ସମୟରେ ଯେଉଁ ଆଲିମକୋ ହଉ ବା ବିଭିନ୍ନ କମ୍ପାନୀମାନଙ୍କର ଯେଉଁ ସହାୟତା କ୍ରମେ ଆମକୁ ଯେଉଁ ମିଳେ ଭିନ୍ନକ୍ଷମମାନଙ୍କ ପାଇଁ, ସେଇଟା ବି ଆମେ ଆଜି କ୍ୟାମ୍ପରୁ ସେଇଟା ଇଏ କଲା ପରେ ଆମେ ସେଇଟାକୁ। ହିନ୍ଦୋଳ ବ୍ଲକରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଆମେ ଅନୁଷ୍ଠିତ କରାଯାଉଛି। ଏଇଟା ସବୁ ବ୍ଲକରେ ଆମର ବିଭିନ୍ନ ତାରିଖରେ କରାଯାଉଛି। ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆମ ବ୍ଲକରେ ଅଛନ୍ତି, ଯେଉଁମାନଙ୍କର ହେଇନାହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଡାକ୍ତରୀ ପରୀକ୍ଷା କରାଯାଇ ସେମାନଙ୍କୁ ଡିଜେବିଲିଟି ସାର୍ଟିଫିକେଟ୍ ଯେଉଁ ଦିଆଯାଏ, ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ଏଠି। ଆମେ ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ଆମର ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ସେମାନେ ତାଙ୍କର ପରୀକ୍ଷା କରି ତାପରେ ସେଥିରୁ ଡିଜେବିଲିଟି ସାର୍ଟିଫିକେଟ୍ ଗୁଡ଼ା ଇସ୍ୟୁ କରାଗଲେ ଯେଉଁ UDID, ତାଙ୍କର ଗୋଟେ ୟୁନିକ୍ ଡିଜେବିଲିଟି ଆଇଡେଣ୍ଟିଫିକେସନ୍ ନମ୍ବର ଗୋଟେ ଇସ୍ୟୁ ହେବ, ଯାହାଫଳରେ କି ସେମାନେ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଯେଉଁ ଭତ୍ତା ସହାୟତା ମିଳୁଛି ସେଇଟା ପାଇପାରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଯେଉଁ ଡିଜେବଲ୍ ଫ୍ରେଣ୍ଡଲି ଆସିଷ୍ଟିଂ ଡିଭାଇସେସ୍ ଯେଉଁଟା ଯାହାର କିଛି ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ ଆଜି ନୋଟ୍ କରୁଛୁ ଏବଂ ସେଇଟାକୁ ଆଗାମୀ ସମୟରେ ଯେଉଁ ଆଲିମକୋ ହଉ ବା ବିଭିନ୍ନ କମ୍ପାନୀମାନଙ୍କର ଯେଉଁ ସହାୟତା କ୍ରମେ ଆମକୁ ଯେଉଁ ମିଳେ ଭିନ୍ନକ୍ଷମମାନଙ୍କ ପାଇଁ, ସେଇଟା ବି ଆମେ ଆଜି କ୍ୟାମ୍ପରୁ ସେଇଟା ଇଏ କଲା ପରେ ଆମେ ସେଇଟାକୁ। ହିନ୍ଦୋଳ ବ୍ଲକରେ ଆଜି ଭୀମଭୋଇ ସାମର୍ଥ୍ୟ ଶିବିର ଆମେ ଅନୁଷ୍ଠିତ କରାଯାଉଛି। ଏଇଟା ସବୁ ବ୍ଲକରେ ଆମର ବିଭିନ୍ନ ତାରିଖରେ କରାଯାଉଛି। ବିଶେଷ କରି ଆମର ଯେଉଁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆମ ବ୍ଲକରେ ଅଛନ୍ତି, ଯେଉଁମାନଙ୍କର ହେଇନାହିଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ବା ଡାକ୍ତରୀ ପରୀକ୍ଷା କରାଯାଇ ସେମାନଙ୍କୁ ଡିଜେବିଲିଟି ସାର୍ଟିଫିକେଟ୍ ଯେଉଁ ଦିଆଯାଏ, ତେଣୁ ସେଥିପାଇଁ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପ ଏଠି। ଆମେ ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସୁଛନ୍ତି ଏବଂ ଆମର ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ସେମାନେ ତାଙ୍କର ପରୀକ୍ଷା କରି ତାପରେ ସେଥିରୁ ଡିଜେବିଲିଟି ସାର୍ଟିଫିକେଟ୍ ଗୁଡ଼ା ଇସ୍ୟୁ କରାଗଲେ ଯେଉଁ UDID, ତାଙ୍କର ଗୋଟେ ୟୁନିକ୍ ଡିଜେବିଲିଟି ଆଇଡେଣ୍ଟିଫିକେସନ୍ ନମ୍ବର ଗୋଟେ ଇସ୍ୟୁ ହେବ, ଯାହାଫଳରେ କି ସେମାନେ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଯେଉଁ ଭତ୍ତା ସହାୟତା ମିଳୁଛି ସେଇଟା ପାଇପାରିବେ। ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଯେଉଁ ଡିଜେବଲ୍ ଫ୍ରେଣ୍ଡଲି ଆସିଷ୍ଟିଂ ଡିଭାଇସେସ୍ ଯେଉଁଟା ଯାହାର କିଛି ରିକ୍ୱାରମେଣ୍ଟ ଅଛି, ସେଇଟା ବି ଆମେ ଆଜି ନୋଟ୍ କରୁଛୁ ଏବଂ ସେଇଟାକୁ ଆଗାମୀ ସମୟରେ ଯେଉଁ ଆଲିମକୋ ହଉ ବା ବିଭିନ୍ନ କମ୍ପାନୀମାନଙ୍କର ଯେଉଁ ସହାୟତା କ୍ରମେ ଆମକୁ ଯେଉଁ ମିଳେ ଭିନ୍ନକ୍ଷମମାନଙ୍କ ପାଇଁ, ସେଇଟା ବି ଆମେ ଆଜି କ୍ୟାମ୍ପରୁ ସେଇଟା ଇଏ କଲା ପରେ ଆମେ ସେଇଟାକୁ।